ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଜୁହାର, ବିଏନ୍ ନ୍ୟୁଜ୍ରେ ମୁଁ ସୁଶାନ୍ତ କର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଅଛୁ ଆମେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ମାନପୁର ଗାଁରେ। ମାନପୁର ଗାଁର ଜଣେ ଯବାନ ଶହୀଦ ହେଇଯାଇଛନ୍, ଆଉ ସେ ଶହୀଦ ଯବାନକେ ଅପେକ୍ଷା କରିକରି ଗ୍ରାମବାସୀ ଆଜ ମାନପୁର ଗାଁର ଛକରେ ସବୁ ଜମା ହେଇଛନ୍। ପୁଲିସ କର୍ମଚାରୀ ମାନେ ବି ଆସିକିରି ଅଛନ୍। ବିଭିନ୍ନ ଗାଁନୁ ଲୋକମାନେ ବି ଆସିକିରି ଜମା ହଉଛନ୍।
ଗତକାଲି 17 ଅଗଷ୍ଟ ବିଜେପୁର ମାନପୁର ଲାଗିଥିଲା ଅତ୍ୟନ୍ତ ଦୁଃଖଦ ଦିନ। ସେ ଗାଁର ପରମେଶ୍ୱର ବିଶ୍ୱାଳ ଯାଇଥିଲେ ସିଆରପିଏଫ୍ ଯବାନ ହେଇକରି, ଆଉ କାଲି ଗାଁକୁ ଫେରିଲା ତାଙ୍କର ଶହୀଦ ଶରୀର। କ୍ୟାନ୍ସରନୁ ପୀଡ଼ିତ ପରମେଶ୍ୱର ମୁମ୍ବାଇ ଟାଟା ମେମୋରିଆଲରେ 4 ମାସ ହେଲା ଜୀବନ ମୃତ୍ୟୁ ସାଙ୍ଗେ ଲଢ଼େଇ ଲଢ଼ୁଥିଲେ। ତାଙ୍କର ଶହୀଦ ଆତ୍ମାକେ ଗାର୍ଡ ଅଫ ଅନର ସମ୍ମାନ ସହିତ ଅନ୍ତିମ ବିଦାୟ ଦିଆଯାଇଥିଲା। ଦେଖୁନ୍ ସେହି ମୁହୂର୍ତ୍ତର ଅଂଶ।